ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆମର ଓଡ଼ିଆ ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ହୋଇଛି, ସେଇଠି ତ ଆପଣ ଦେଖିକି ଜାଣି ସାରିଲେଣି, ତ ସେ ବିଷୟରେ ମୁଁ ଅଧିକ କିଛି କହୁନାହିଁ। କିନ୍ତୁ ଏତିକି କହିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ଅନ୍, ଯାହାଫଳରେ ଏମିତି ଭିଡ଼ିଓ ନୂଆ ନୂଆ ଦେଖିପାରିବେ ଆମର କେବଳ ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଲିପି ଆଉ ଅପା ଆସିଛନ୍ତି ଏଠାରେ ମନ୍ଦିରକୁ ପୂଜା କରିବା ପାଇଁ। ତ ସେଥିପାଇଁ ନଡ଼ିଆ ଆଉ କଦଳୀ ଫଳ ବାଛୁଛନ୍ତି ମନ୍ଦିର ନେବା ପାଇଁ, ଆଉ ଯେଉଁଠାରେ କି ଦୋକାନ ପାଖରୁ। ତ ଆପଣମାନେ ଦେଖିନିଅନ୍ତୁ। ଆଉ ବର୍ତ୍ତମାନ କଦଳୀ ସେମାନେ ନେଉଛନ୍ତି, ନଡ଼ିଆ ମଧ୍ୟ ନେବେ। ତାପରେ ଆମେ ଯିବୁ ସେଟାକୁ ପୂଜା କରିବା ପାଇଁ ମନ୍ଦିରକୁ। ତ ଚାଲନ୍ତୁ, ଆଗକୁ ବଢ଼ିବା ଆଉ ଦେଖେଇବି ଆପଣଙ୍କୁ ଆଗର ଦୃଶ୍ୟ। ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଲିପି ଆଉ ଅପା ଦୁଇ ଜଣ ସାରା ଆସୁଛନ୍ତି ବର୍ତ୍ତମାନ ମନ୍ଦିର ପାଖକୁ। ପଛରେ କିଛି ଲୋକ ମଧ୍ୟ ଅଛନ୍ତି, ଯେମିତିକି ପୂଜା କରିବା ପାଇଁ ଆସୁଛନ୍ତି। ତ ଦେଖିନିଅନ୍ତୁ ବର୍ତ୍ତମାନ, ଆଉ ଯେମିତିକି ମନ୍ଦିରଟି ପାଖରେ ରହିଛି, ଯେଉଁଟାକି ବିଦ୍ୟାଧରପୁରରେ ଅବସ୍ଥିତ। ତ ବର୍ତ୍ତମାନ ସେମାନେ ଯାଉଛନ୍ତି ମନ୍ଦିର ପାଇଁ। ତ ଆପଣ ଦେଖିନିଅନ୍ତୁ, ଲିପି ଦୀପ ମଧ୍ୟ ଧରିଛି ଜଳାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଏଇଠି ହେଉଛି ସେ ମନ୍ଦିରଟି, ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଜାଗାଟି ହେଇଛି। ଆଉ ଆପଣମାନେ କେବେ ଯଦି ଆସନ୍ତି, ତ ନିହାତି ଉପରେ ଏହାର ମଜା ଉପଭୋଗ କରିବେ। ତ ଦେଖିନିଅନ୍ତୁ ବର୍ତ୍ତମାନ ଜାଗାର ମନ୍ଦିର ପରିସରଟି, ତ ଯେଉଁଠିକି ଆପଣଙ୍କର ମନ୍ଦିର ଏଠି ରହିଛି। ଆଉ ଏଇଟା କହିବାର ମାନେ ହେଲା ଯେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ରହିଛି ପୁରା ମନ୍ଦିରଟି ପୁରା ଏଇ କେନାଲ ପାଖରେ। ଯେମିତି ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ମାନେ ନଈ ପାଖରେ, ନଦୀ ପାଖରେ। ତ ସେଇଟା ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଏମାନେ ଆସିଛନ୍ତି ଏଠାକୁ ଗୋଡ଼ ଧୋଇବା ପାଇଁ। ତ ଏଠାରେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ଲିପି ଆମର ଚାଲିଛନ୍ତି ଆଗରେ, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏବେ ମନ୍ଦିର ଭିତରେ ପୂଜା ଚାଲିଛି। ଆଉ ଏମାନେ ସବୁ ବସିଛନ୍ତି ପାଖରେ, କିଛି ମ୍ୟାଡ଼ାମ୍ ମଧ୍ୟ ମାନେ ବସିଛନ୍ତି, ଯେଉଁମାନେ କି ତାଙ୍କର କିଛି ପାଠ ପଢ଼ୁଛନ୍ତି ଶ୍ଲୋକ, ଭକ୍ତମାନେ ଯେଉଁମାନେ ବସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଠାରେ। ତ ଜାଗାଟି ସବୁ ବହୁତ ବଢ଼ିଆ ହେଇଛି। ଆଉ ଆମେ ଆସିଥିଲୁ ଏଠାରେ ପୂଜା କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ କିଛି, ଯେଉଁଟାକି ଆପଣଙ୍କର ଏଠାରେ ପୂଜା ଚାଲିଛି ବର୍ତ୍ତମାନ। ଆଉ ତାପରେ କ'ଣ ହେଉଛି, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଲାଗି ହେଇ ରୁହନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ କି ମନ୍ଦିର ପୂଜା ସରିଲାଣି। ଆଉ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ସମସ୍ତେ ବାହାରିକି ଥାଳି ନେଇ, ମାନେ ପୂଜା ସରିଲାଣି, ସବୁ ଭୋଗ ଫୋଗ ନେଇ ବାହାରୁଛନ୍ତି। ତ ଆପଣମାନେ ଦେଖୁଥିବେ, ଏତେ ବି ଲୋକ ନାହାନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜାଗାର ପୁରା ଚାରିକଡ଼ ସାଇଡ଼୍ଟି। ତ ଆପଣମାନେ ଦେଖି ନିଅନ୍ତୁ। ତ କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯେମିତିକି ଏ ଜାଗାଟି ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ଆପଣମାନେ ଦେଖିପାରୁଥିବେ ଏ ଜାଗାରେ। ଏ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ନଦୀବନ୍ଧ ପାଖରେ ଏଇଟା ଜାଗାଟା ରହିଛି, ମାନେ ନଈ ପାଖରେ। ତ ଏ ପାଖରେ ଏଇଠି ହେଉଛି ବିଦ୍ୟାଧରପୁର ଡ୍ୟାମ୍ ରହିଛି, ଆଉ ତା ପାଖରେ ହିଁ ଏ ମନ୍ଦିରଟି। ତ ପାଣି ପୁରା ଏତେ ବାଟକୁ, ଏଇ ଯେଉଁ ପଥର ପାଖକୁ ଦେଖିପାରୁଛନ୍ତି ଯେମିତିକି ରହିଛି, ସେତେ ବାଟକୁ ପାଣିଟି ମାଡ଼ି ଆସେ। ତ ବର୍ତ୍ତମାନ ତ ପାଣି ନାହିଁ, ଅଳ୍ପ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ। ତ ଆଗରେ ଯେମିତି ଗୋଟେ ସ୍କୁଲ ରହିଛି ଆଉ ସ୍କୁଲର ଗାର୍ଡ଼େନଟି ମଧ୍ୟ ରହିଛି। ତ ବର୍ତ୍ତମାନ ଏପଟ ସାଇଡ଼କୁ ତାର ବାର ଦିଆହେଇଛି। ତ ବର୍ତ୍ତମାନ ପାଇଁ ସେ ଜାଗା ଉପରେ ଆପଣ ଏ ମନ୍ଦିରଟିକୁ ଦେଖି ନିଅନ୍ତୁ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ପାଖରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ରହିଛି ଯେଉଁ ମନ୍ଦିରଟି, ଆଉ ତା ପାଖରେ ଇଏ ନଦୀ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଦେଖିପାରୁଛନ୍ତି, ଲିପିଙ୍କା ଆସିସାରିଲେଣି, ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ସେମାନେ ୟା ପରେ କ'ଣ ହେବ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ଦେଖି ନିଅନ୍ତୁ। ମନ୍ଦିର ପୂଜା ସରିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଆମ ଲିପିର, ଆପଣମାନେ ଦେଖିପାରୁଥିବେ ଯେମିତି ଆମର ଏଠାରେ ତ ମନ୍ଦିର ବେଢ଼ା ପରିକ୍ରମା। ତ ସେଇଟା ମଧ୍ୟ ଆମ ଲିପି କରୁଛନ୍ତି ବର୍ତ୍ତମାନ। ଆପଣମାନେ ଦେଖିନିଅନ୍ତୁ କେତେ ନିଷ୍ଠାର ସହିତ ସେ ଆମର ଘୁରୁଛନ୍ତି ମନ୍ଦିର କଡ଼ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ। ସିଏ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛନ୍ତି, ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ମନ୍ଦିର ଭିତରେ ବି କେତେ ଲୋକ ନାହାନ୍ତି, ଅଳ୍ପ ସ୍ୱଳ୍ପ ଅଛନ୍ତି ବିଲକୁଲ କହିବା ପାଇଁ ଗଲେ। ତ ଗୋଟେ ଦୁଇଟା ଲୋକ ହିଁ ରହିଥିବେ ବୋଧହୁଏ। ତ ଦେଖିନିଅନ୍ତୁ, ଆମ ଲିପି ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛନ୍ତି, ଆଉ ମୁଁ ଏଠାରେ ରହି ଭିଡ଼ିଓ କରୁଥିଲି। ତ ଦେଖିନିଅନ୍ତୁ, ଆଗକୁ ନନା ମଧ୍ୟ ସେଠାରେ ରହିଛନ୍ତି, ଆଉ ଆମ ଲିପି ସେପଟରେ ମନ୍ଦିର ପରିକ୍ରମା କରୁଛନ୍ତି। ଏଠାରେ ଆଉ କିଛି ଆସିଛନ୍ତି, ଯେମିତି ବସିଛନ୍ତି ଆପଣମାନେ ଦେଖିପାରୁଥିବେ। ତ ମେ ବି ପରେ ଆସିଛନ୍ତି ସେମାନେ, ନା ଆସିଥିଲେ ସେମାନେ ଆଗରୁ, ତ ବସିଛନ୍ତି କେବଳ। ତ ଆପଣମାନେ ଦେଖିପାରୁଥିବେ। ଆଉ ଲିପିଙ୍କର ଆମର ମନ୍ଦିର ପରିକ୍ରମା ଚାଲୁ ରହିଛି।
ଆପଣମାନେ ଯେମିତି ଦେଖିପାରୁଥିବେ, ତ ଏଇଠି ଦେଖି ନିଅନ୍ତୁ, ଏଠି ମଧ୍ୟ ଛୋଟ ଛୋଟ ଠାକୁର ଅଛନ୍ତି ସାଇଡ଼୍ରେ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ମନ୍ଦିରଟି ସବୁ ଠାକୁର ରହିଛନ୍ତି, ଯେଉଁଠାରେ କି ଆପଣମାନେ ଦେଖି ନିଅନ୍ତୁ। ତ ଏ ମନ୍ଦିରଟି ଯେମିତିକି ଏପଟ ସାଇଡ଼୍ରେ ତ ଠାକୁର ରହିଛନ୍ତି, ତ ଦେଖି ନିଅନ୍ତୁ, ଏଠାରେ ମଧ୍ୟ ଅଛନ୍ତି। ତ ଏଠି କାର୍ତ୍ତିକେଶ୍ୱର ମହାଦେବ, କାର୍ତ୍ତିକେଶ୍ୱର ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିବା ଆଉ ଦେଖାଉଛି ମୁଁ ଆପଣଙ୍କୁ ଆଗକୁ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଛନ୍ତି, ଆମ ଲିପିର ପରିକ୍ରମା ଶେଷ ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ଚାଲିଛି ତାର ପରିକ୍ରମା। ତ ଦେଖିନିଅନ୍ତୁ, ସେ ବର୍ତ୍ତମାନ ଚାଲିଛନ୍ତି। ଆଉ ଏପଟ ସାଇଡ଼୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେମିତିକି। ତ ଚାଲନ୍ତୁ, ମୁଁ ଆପଣଙ୍କ ତାଙ୍କର ପରିକ୍ରମା ଶେଷ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ଲିପି ବର୍ତ୍ତମାନ ଜୁହାର ହେଉଛନ୍ତି ଆଉ ଆମେ ଯିବାକୁ ବାହାରିଲୁଣି। ତ ଏଠାରେ ସେମାନେ କିଛି ଫଟୋସୁଟ୍ କରିବା ମଧ୍ୟ ଚାହୁଁଥିଲେ। ତ ଦେଖିନିଅନ୍ତୁ ଏ ଜାଗାଟି, ବର୍ତ୍ତମାନ ସେ ଜୁହାର ହେଇ ସାରିଲେଣି ଆଉ ବର୍ତ୍ତମାନ ଆମେ ମନ୍ଦିରରୁ ନେବୁ ବିଦାୟ। ତ ଚାଲନ୍ତୁ, ଦେଖିନିଅନ୍ତୁ। ତ ୟା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣଙ୍କର ବର୍ତ୍ତମାନ ସରିଗଲାଣି କାମ, ସମସ୍ତେ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ଲିପି ଆଉ ଅପା ଦୁଇ ଜଣ ସାରା ଫେରି ଫେରି ଆସୁଛନ୍ତି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ଆଗରେ ଯେମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତ ଦେଖେଇଦେଲି ମନ୍ଦିରରେ ଆଜି ସେମାନେ ପୂଜା କରୁଥିଲେ। ତ ପୁଣି ଦେଖା ହେବ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଆଉ ସମସ୍ତେ ରୁହନ୍ତୁ ଭଲରେ। Bye bye.